ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ଆଜି ୱାର୍ଲଡ ହାର୍ଟ ଡେରେ ଗୋଟେ ଯଥାର୍ଥ କୋଶ୍ଚିନ୍ ଆପଣମାନେ ପଚାରିଛନ୍ତି। ହାର୍ଟର ଲକ୍ଷଣ ବହୁତ ପ୍ରକାର ଥାଏ, କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଯେହେତୁ ଆମର ଖାଦ୍ୟ ଶୈଳୀ, ଆମର ଚାଲିଚଳନ, ଆମର କାର୍ଯ୍ୟକଳାପ ଯେଉଁ ହିସାବରେ ଚେଞ୍ଜିଂ ପ୍ୟାଟର୍ନରେ ରହୁଛି, ସେଇ ବ୍ୟସ୍ତତା ଭିତରେ କେତେବେଳେ ଆମର ଲେଫ୍ଟ ସାଇଡ଼୍ ଛାତିରେ ଯନ୍ତ୍ରଣା ହେବ, ତାପରେ ସ୍ୱେଟିଂ ହେଇକି ଲେଫ୍ଟ ହ୍ୟାଣ୍ଡକୁ ରେଡ଼ିଏଟ୍ କଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଚିକିତ୍ସିତ ହେବା କଥା। ତ ହାର୍ଟର ଲକ୍ଷଣ ହେଉଛି, ମେନ୍ ଲକ୍ଷଣ ହେଉଛି ଲେଫ୍ଟ ସାଇଡ଼୍ ଚେଷ୍ଟରେ ପେନ୍ ହେବ, ତା ଗୋଟେ ହେଭିନେସ୍ ଲାଗିବ ଛାତି ମଝିରେ, ଆଉ ସ୍ୱେଟିଂ ହେଇପାରେ, ଆଉ ସେଇ ଯେଉଁ ପେନ୍ଟା ହେଉଥିବ ସେ ପେନ୍ଟା ଲେଫ୍ଟ ହ୍ୟାଣ୍ଡ କିମ୍ବା ସୋଲ୍ଡରକୁ ରେଡ଼ିଏଟ୍ କରୁଥିବ। ଏତିକି ଲକ୍ଷଣ ଦେଖାଦେଲେ ଯୁବପିଢ଼ି ସତର୍କ ହେଇ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଚେକ୍ କରାଇବା କଥା।
ତାର ପ୍ରଥମତଃ ତାର ଉପଚାରଟା କ'ଣ ରହିବ?
ତାର ଉପଚାର ହେଲା, ଯେତେବେଳେ କୁହାଗଲା ପେସେଣ୍ଟକୁ କୁହାଯିବ ନାହିଁ ହାର୍ଟ ଆଟାକ୍ ବୋଲି, ନହେଲେ ସେ ମେଣ୍ଟାଲ ଟେନସନ୍ ହେଇଯିବ। ଡାକ୍ତର କହିବା କଥା ନୁହଁ, ପେସେଣ୍ଟ ଆଟେଣ୍ଡାଣ୍ଟକୁ କହିବା କଥା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ତାକୁ କୌଣସି ପ୍ରକାର ମୁଭମେଣ୍ଟ ଦେବାନି। ହାର୍ଟ ଆଟାକ୍ ୱାନ୍ସ ଡାଇଗ୍ନୋଜ୍ ମାନେ ତାର ମୁଭମେଣ୍ଟ ନାହିଁ, ସେ ପୁରା ଶୋଇକରି ରହିବ, ତାକୁ ଶୋଇକରି ଟ୍ରାନ୍ସଫର୍ ହେବ ଯୁଆଡ଼େ ଗଲେ, ତାକୁ ବିଲକୁଲ ଗୋଟେ ପାଦ ଚଲେଇବା ନାହିଁ। ଆର୍ ଇମିଡ଼ିଏଟଲି ଆମେ ଯେଉଁ କ୍ୟାଥ୍ ଲ୍ୟାବ୍ ଅଛି କିମ୍ବା କାର୍ଡ଼ିଓଭାସ୍କୁଲାର ସେଣ୍ଟର ଅଛି, ସେଇଟାକୁ ଇମିଡ଼ିଏଟଲି ସିଫ୍ଟ କରିବା after giving first aid treatment. ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଗୁଡ଼ାକ ହେଲା, ଆମେ ଦେଉଛୁ କ୍ଲୋପିଡୋଗ୍ରେଲ୍ ଏସ୍ପିରିନ୍ ଟ୍ୟାବଲେଟ୍, ପେନ୍ କମାଇବା ପାଇଁ ଇଞ୍ଜେକ୍ସନ୍, ସର୍ବିଟ୍ରେଟ୍ ଟ୍ୟାବଲେଟ୍, ନାଇଟ୍ରୋଲଙ୍ଗ ଟ୍ୟାବଲେଟ୍, ଏତିକି ଦେଇ ପେସେଣ୍ଟକୁ ଯଥାଶୀଘ୍ର ବିନା ମୁଭମେଣ୍ଟରେ ପ୍ରପର୍ କାର୍ଡ଼ିଆକ୍ ସେଣ୍ଟରକୁ ପହଞ୍ଚାଇବାର ଅତି ଜରୁରୀ।
ଆଉ ଆଜି ବଲାଙ୍ଗୀରରେ ଆମେ ସମସ୍ତେ ଆସୋସିଏଟ୍ ହେଇଛୁ। ଆମର ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ ଆଉ ଆମର ବିକାଶ ହସ୍ପିଟାଲର ଡକ୍ଟରମାନେ ଆସିଛନ୍ ଆଉ ଆମକୁ ଆୱେର୍ କରୁଛନ୍ କି କେନ୍ତା ଆମେ ଆମର ଗୁଡ୍ ହେଲ୍ଥ ମେଣ୍ଟେନ୍ କର୍ମା। ଏବେ ଯେନ୍ତା ସାର୍ ମାନେ ଆମକୁ କହିଲେ, ଡକ୍ଟର ସାର୍ ମାନେ ପ୍ରେଜେଣ୍ଟ ଅଛନ୍ ଆମର ଭୀମ ଭୋଇ ମେଡ଼ିକାଲର ଆଉ ଆମର ବିକାଶ ହସ୍ପିଟାଲର ସାର୍ ମାନେ କହିଲେ କି ଆମେ ଡେଲି ଏକ୍ସରସାଇଜ କରବାର କଥା, ପର୍ ଡେ ଆମେ ଆଟଲିଷ୍ଟ 30 ମିନିଟ୍ସର ଏକ୍ସରସାଇଜ କରବାର କଥା ମର୍ଣ୍ଣିଂ ଆୱାରରେ। ତାର ସାଙ୍ଗେ ସାଙ୍ଗେ ଆମେ ୟୋଗା ବି କରବାର କଥା। ଆଉ ହେଲା କି ଆଜିକାଲି ଯେନ୍ତା ୟୁଥ୍ ମାନଙ୍କର କେସ୍ରେ ହେଲା କି ଆଲକୋହଲିକ୍, ସ୍ମୋକ୍ ଏସବୁରେ ସେମାନେ କାଣା ହେଇଯାଉଛନ୍, ପୁରା ବହୁତ ଏଡ଼ିକ୍ଟେଡ଼ ହେଇଯାଉଛନ୍। ତ ଆମେ ସେ ଜିନିଷଟାକେ ଆଭଏଡ଼ କରବାର କଥା। ଆଉ ସାର୍ ମାନେ ଏଇଟା ବି କହିଲେ କି ଆଲକୋହଲିକ୍ଟା ଆଉ ସ୍ମୋକ୍ଟା ବହୁତ ଏଫେକ୍ଟ କରୁଛେ ହାର୍ଟକେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଏଲି ଫୁଡ଼୍ ଟେକେନ୍ ହଉଛେ, ଆମେ ସେଟାକେ ଟିକେ ଆଭଏଡ଼ କରବାର କଥା। ଆଉ ୱାଟରଟା ସଫିସିଏଣ୍ଟ ଆମେ ଇନଟେକ୍ କରବାର କଥା ପର୍ ଡେ ଆମର ହାର୍ଟଟାକେ ଠିକ୍ ରଖବାର୍ ଲାଗି। ଆଉ ସବୁନୁ ମାନେ ଯେନ୍ଟାକି ବେଶୀ ଇମ୍ପୋର୍ଟାଣ୍ଟ ଦେଲେ ସାର୍ ମାନେ, ସେଟା ହେଲା ୟୋଗା ଆଉ ଏକ୍ସରସାଇଜ୍ କି ଆମେ ଡେଲି ରେଗୁଲାର ବେସିସ୍ରେ କରବାର କଥା। ଆଜ୍ଞା, ଆମର ତ ଯେନ୍ତା ଯାହା ଆମେ ବାହାରୁ ବି ଶୁଣୁଛୁ, ଆମର ଟିକେ ଆଇଡ଼ିଆ ଥିଲା କି ଆମେ ହେଲ୍ଥକେ ନେଇକରି କନସିୟସ୍ ଥିଲୁ, ବଟ୍ ଆଜି ସାର୍ ମାନେ ଆଉ ବି ଯେନ୍ ଆଡ଼ଭାଇସ୍ ଦେଲେ, ଭଲ ଲାଗିଲା ଆମକୁ। ଆମେ ବି ଆଉ ଟିକେ ଆୱେର୍ ହେଇପାରିଲୁ। ଆମେ ବି ଯାଇକରି ସମାଜ ସୋସାଇଟିରେ ଦୁଇ ଜଣକେ କହିପାରମୁ କି ଏସବୁ ମାନେ ରେଗୁଲାର ବେସିସ୍ରେ ଆପଣ ଏକ୍ସରସାଇଜ୍ କରୁନ୍, ଯେନ୍ତା ଖାନା ଖାଇବାର କଥା ମାନେ ଗ୍ରୀନ୍ ଭେଜିଟେବୁଲ୍ ଯାକର ଟେକେନ୍ କରୁନ୍, ଆପଣ ଅଏଲି ଫୁଡ଼୍କେ ଟିକେ ଆଭଏଡ଼ କରୁନ୍। ଆମକୁ ବହୁତ ଭଲ ଲାଗିଲା ଏଇଟା ଯେନ୍ ଗୋଟେ ଆସୋସିଏସନ୍ରେ ପାର୍ଟିସିପେଟ୍ କରିକରି।